ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅଞ୍ଚଳରେ ଏକ ଦୁଃଖଦାୟକ ଘଟଣା ସାମ୍ନାକୁ ଆସିଛି। ଆଜି ଅପରାହ୍ନ ପ୍ରାୟ 4ଟା ସମୟରେ ବଜ୍ରପାତ ଯୋଗୁଁ ଭାଉଜ ଓ ଦିଅରଙ୍କ କରୁଣ ମୃତ୍ୟୁ ଘଟିଛି। ମୃତକମାନେ ହେଲେ ବାଉଁଶପୋଖରୀ ପଞ୍ଚାୟତ ବନ୍ଧାଭୂଇଁଆ ଗ୍ରାମର ଗଣେଶ୍ୱର ସାହୁ ଏବଂ ସୁଭାଷିନୀ ସାହୁ। ମିଳିଥିବା ସୂଚନା ଅନୁସାରେ ଉଭୟ ନିଜ ଘର ନିକଟରେ ଥିବା ଏକ ଆମ୍ବ ତୋଟାକୁ ଯାଇଥିଲେ। ସେଠାରୁ ଫେରୁଥିବା ସମୟରେ ହଠାତ୍ ବଜ୍ରପାତ ହେବାରୁ ସେମାନେ ଅଚେତ ହୋଇ ପଡ଼ିଯାଇଥିଲେ। ଏହା ଦେଖି ପରିବାର ଲୋକେ ଓ ଗ୍ରାମବାସୀ ସେମାନଙ୍କୁ ତୁରନ୍ତ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ।
ଏହା ଚଡ଼କ ଆମ୍ବ ଗୋଟେ ଆଇଲେ ଚଡ଼କ ମାଇଲା ଆଉ।
କିଏ ତମର କଣ ଲାଗିବ?
ବଡ଼ ଭାଉଜ ନାଗିବେ, ବଡ଼ ଭାଇ ଆଉ।
ଏଟା କେତେଟା ସମୟରେ ହେଇଥିଲା?
ଏହା 2ଟା ବେଳକୁ।
ତମେ କୋଉଠି ଥିଲ ସେତେବେଳକୁ?
ଆମେ ଘରେ ଥିଲୁ।
ବାପା ଆମ୍ବ ତୋଟାକୁ ଯାଇଥିବାରୁ ଆମ୍ବ ତୋଟାରୁ ଫେରିଲା ବେଳେ ଆମ୍ବ ଗଛ ମୂଳକୁ ବର୍ଷା ଦେଖିକିରି ଘଡ଼ଘଡ଼ି ଚଡ଼ଚଡ଼ି ମାରିବା ହେତୁ ମୁଁ ବହୁତ ବିଳମ୍ବରେ ଯାଇ ଘରୁ ଦେଖିଲା ବେଳକୁ 2:30 2:30 ଟାଇମ୍ରେ ସେତେବେଳକୁ ବାପା ଡେଥ୍ ହେଇଥିଲା। ସେଥିପାଇଁ ଆମେ ହିନ୍ଦୋଳ ମେଡ଼ିକାଲକୁ ଏବେ ଆଣିଛୁ। ଏଇଟା ବହୁତ ବି ଆମ ଥାନା ବାଲା ସାଙ୍ଗେ ସାଙ୍ଗେ ଫୋନ୍ କରିବାରୁ ଆସିବାରୁ ମେଡ଼ିକାଲ ବାଲା ବି ସମସ୍ତେ ସାହାଯ୍ୟ କରିଛନ୍ତି।
ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପାଇ ହିନ୍ଦୋଳ ଥାନା ଆଇଆଇସି ମମତା କୁମାରୀ ସାମନ୍ତରାୟ ଡାକ୍ତରଖାନାରେ ପହଞ୍ଚିଥିଲେ। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ସମସ୍ତ କାଗଜପତ୍ର ପ୍ରସ୍ତୁତ କରିବା ସହିତ ଘଟଣାର ତଦନ୍ତ କରୁଛି। Bureau report, NTV.